ସମସ୍ତଙ୍କୁ ନମସ୍କାର। ଏଇଥର ରଜ କୁଇନ୍ରେ ମୁଁ ବି ଯୋଡ଼ି ହେଇଛି ଜି ସାର୍ଥକ ସହିତ, କାହିଁକିନା ଏଥର ରଜ କୁଇନ୍ ବହୁତ ହି ହଟକେ ହେବାକୁ ଯାଉଛି। ପ୍ରତିବର୍ଷ ଭଳିଆ ନୁହଁ, ଯେଉଁମାନେ ଆସନ୍ତି କେବଳ ଗୋଟେ ହିରୋଇନ୍ ହେବା ପାଇଁ ଚାହିଁକି ଆସନ୍ତି, ଗୋଟେ ଆକ୍ଟ୍ରେସ୍ ହେବା ପାଇଁ ଚାହିଁକି ଆସନ୍ତି। କିନ୍ତୁ ଏଇଥର ଯେଉଁମାନେ ବି ଆସିବେ, ସମସ୍ତେ ନିଜ ନିଜର ବିଭିନ୍ନ ପ୍ରକାରର ଟ୍ୟାଲେଣ୍ଟ ଦେଖାଇ ପାରିବେ। ଯେମିତିକି କିଏ ଡକ୍ଟର ହେବା ପାଇଁ ଚାହେଁ, କିଏ ପୁଲିସ ଅଫିସର ହେବା ପାଇଁ ଚାହେଁ, ସମସ୍ତଙ୍କର ଜୀବନରେ ଅଲଗା ଅଲଗା ଲକ୍ଷ୍ୟ ଥାଏ। ତ ଏଇଥର ଜି ସାର୍ଥକ ଯେଉଁମାନେ ବି ୱିନ୍ କରିବେ, ସେମାନଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ କରିବ, ଯାହାଫଳରେ କି ସେମାନେ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ବହୁତ ସାହାଯ୍ୟ ପାଇପାରିବେ ଜି ସାର୍ଥକ ତରଫରୁ। ଯଦି ମେଣ୍ଟରସିପ୍ କଥା କହିବି, ତାହେଲେ ମୁଁ ଅଛି ମେଣ୍ଟରରେ। ମୁଁ ଚାହିଁବି କି, ମାନେ ମୁଁ ଚେଷ୍ଟା କରିବି, ଯେଉଁମାନେ ବି ମୋ ଟିମ୍ରେ ରହିବେ ସେମାନଙ୍କୁ ମୁଁ ଟିକେ ଗ୍ରୁମ୍ କରାଇ ପାରିବି, କାହିଁକିନା ମୁଁ ନିଜେ ବି ଗୋଟେ ରିଆଲିଟି ଶୋ ଥ୍ରୁରୁ ଆସିଛି। ସେମାନଙ୍କୁ କିଛି ଶିଖାଇ ପାରିବି ଯାହା ମୁଁ ଶିଖିଛି ରିଆଲିଟି ଶୋରେ, କେମିତି ସେମାନେ ନିଜକୁ ଗ୍ରୁମ୍ କରିପାରିବେ, ଆଗକୁ ବଢ଼ିପାରିବେ। So hope for the best. ସମସ୍ତଙ୍କୁ ଏବେଠୁ ଅଲ୍ the best. ଆଉ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି, ଏଇଥର ରଜ କୁଇନ୍ ଦେଖିବାକୁ ଜମାରୁ ବି ଭୁଲିବେନି ଜି ସାର୍ଥକରେ ଶନିବାର ଓ ରବିବାର 9:30ରେ।
ଦିଦି, ଗୋଟେ କଥା ହେଉଛି, ଏଥର ମୁନା ଭାଇ ବି ଜଜ୍ ଭାବରେ ଆସୁଛନ୍ତି।
ହଁ।
First time.
Judgement କଥା ଯେତେବେଳେ ଆସେ, ସମସ୍ତେ ଚାହାନ୍ତି କି ଗୋଟେ ଜଜ୍ ଭଲ ଲୋକଟେ ହେଇଥାଉ, ଏକ୍ସପିରିଏନ୍ସଡ ଲୋକଟେ ହେଇଥାଉ। ତ ସେଥିପାଇଁ କି ଏଥର ସେଇଟା ବି ବହୁତ ଭଲ ଜିନିଷଟେ ହେଇଛି କି ଏଥର ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, ଯିଏକି ଓଡ଼ିଶାରେ କହିବାକୁ ଗଲେ ପ୍ରାୟ ସମସ୍ତଙ୍କର ଫେଭରେଟ୍ ହିରୋ। ମୁଁ ତ ଭାବେ ଷ୍ଟାରିଜମ୍ ବୋଧେ ତାଙ୍କରି ପାଖରୁ ସରିଯାଇଛି, ତାଙ୍କ ପରେ ଆଉ ହେଇନାହିଁ। ତ ଶ୍ରୀତମ ସାର୍ ଅଛନ୍ତି, ସିଏ ବି ବହୁତ ଏକ୍ସପିରିଏନ୍ସଡ। ତାଙ୍କ ଟାଇମ୍ରେ, ମାନେ ସେମାନେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆକ୍ଟିଂ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ସେଟା ସେମାନେ ଜାଣିଛନ୍ତି। ତା ସହିତ ରହିଲେ ଏଲିନା, ଯିଏକି ନିଜେ ଗୋଟେ ରିଆଲିଟି ଶୋରୁ ଆସିକି ଆଜି ଏତେ ସକ୍ସେସଫୁଲ୍ ହେଇପାରିଛନ୍ତି।
ସମସ୍ତଙ୍କୁ ଆଉଥରେ ରିକ୍ୱେଷ୍ଟ କରିବୁ କି ସମସ୍ତେ କାଇଣ୍ଡଲି ସେଟଲ୍ ଡାଉନ୍ ହେଇଯାଆନ୍ତୁ।
ବହୁତ ହି ଭଲ ହବ।